ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ୟବସାୟୀ ମହାସଂଘ ତରଫରୁ ବାରବାଇ ଖଣ୍ଡୁଆଳ ମନ୍ଦିର ପରିସରରେ ଗଣେଶ ପୂଜା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ସୁଦର୍ଶନ ସୁନ୍ଦର ରାୟଙ୍କ ନେତୃତ୍ୱରେ ଏହି ବୈଠକ ହୋଇଥିଲା। ବହୁ ପୁରାତନ ଗଣେଶ ପୂଜା ଏଥର କିପରି ଆହୁରି ସରସ ସୁନ୍ଦର ହେବ ସେ ବାବଦରେ ଆଲୋଚନା ହୋଇଥିଲା। ସେହିପରି ଭସାଣି ଦିନ କିପରି 19ଟି ମେଢ଼ ସହର ପରିକ୍ରମା କରିବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କିପରି ହେବ ସେ ବାବଦରେ ବି ଆଲୋଚନା ହୋଇଛି। ପ୍ରଶାସନ ତରଫରୁ ଚଳିତ ବର୍ଷ ଡିଜେକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କିପରି ଡିଜେ ବିନା ମେଢ଼କୁ ଆହୁରି ଆକର୍ଷିତ କରିହେବ ସେ ବାବଦରେ ମତ ରଖାଯାଇଥିଲା।
ଆଜି ମହାସଂଘ ତରଫରୁ ସଭାପତି ମିଟିଂ ଡାକିଛନ୍ତି, ଆମର ପ୍ରସ୍ତୁତି ବୈଠକ। ଗଣେଶ ପୂଜା କେମିତି, ଯେଉଁଟା ଆମର ଐତିହ୍ୟ, ଆମର ପରମ୍ପରାକୁ କେମିତି ଆମେ ଆଗକୁ ପୁଣି ସୁଚାରୁ ରୂପରେ ଆମେ ପାଳନ କରିବୁ। ସହରକୁ ଯେଉଁ ଜନ ସମାଗମ ରହିଛି, ସେ ଜନସମାଗମକୁ ଦେଖିକିରି ସେଇ ହିସାବରେ ଯେଉଁ ମ୍ୟୁନିସିପାଲିଟି ରହିଛି, ମ୍ୟୁନିସିପାଲିଟି ତା'ର ସେବା ଯୋଗାଇବ। RD department ରହିଛି, ସିଏ ତା'ର ରାସ୍ତାଘାଟର କେମିତି କରି ରିପେୟାରିଂ କରିବ ଏବଂ ଇଲେକ୍ଟ୍ରିକ୍ କେମିତି ସୁଚାରୁ ରୂପେ ରହିବ। ସଭାପତି ତ ସବୁ କହିଲେ। ସଭାପତି ଯାହା ତାଙ୍କର ଚିନ୍ତା କରିଛନ୍ତି, DCP ମିଟିଂରେ ଆମେ ଉପସ୍ଥାପନା କରିବୁ। ବିଗତ ବର୍ଷ ପରି ଏ ଚଳିତ ବର୍ଷ ମଧ୍ୟ ଧୁମଧାମର ସହିତ ଗଣେଶ ପୂଜା ସାଙ୍ଗରେ ଭସାଣି ଯାତ୍ରା ଶେଷ ହେବ। ନା, କମିଶନରେଟ୍ ପୋଲିସ ଯେଉଁ ଡିସିସନ୍ ନେଇଛନ୍ତି, ସେଇଟା ଆଗରୁ ନେଇଥିଲେ ଭଲ ହେଇଥାନ୍ତା। କାହିଁକିନା ଆମର ଗଣେଶ ପୂଜାର ଆଡ଼ଭାନ୍ସ 2 ମାସ 2.5 ମାସ ପୂର୍ବରୁ ସଦାବେଳେ କରାଯାଏ। ପିଲା ସେଇଆକୁ ଆଖି ଆଗରେ ରଖିକି ଏଠି ଡିଜେ ବନ୍ଦ ହେଲେ ମଧ୍ୟ ଭୁବନେଶ୍ୱରରେ ଆଗ ବାଜେ, ଯେଉଁଠି ସବୁଯାକ ମୁଣ୍ଡି ରହିଲେ। ତେଣୁ ସେ ପିଲା ସେଇ ହିସାବରେ ସବୁ ଆଡ଼ଭାନ୍ସ କରିଛନ୍ତି। ନହେଲେ ପାରମ୍ପରିକ ବାଜା ଯାହା ଆମର ଅଛି, ଆମେ ତାକୁ ଧରିକିରି ପ୍ରସେସନ୍ କରିବୁ ଆଉ।
ମା ଖଣ୍ଡୁଆଳଙ୍କ ପୀଠରେ ଜଟଣୀ ବ୍ୟବସାୟୀ ମହାସଂଘ ତରଫରୁ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜାକୁ କିଭଳି ସୁଚାରୁ ରୂପରେ ପାଳନ କରାଯିବ, ତା ପାଇଁ ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ଗଣେଶ ପୂଜା ପାଳନ କରାଯିବ ବୋଲି ବ୍ୟବସାୟୀ ମହାସଂଘ ଆଜି ନିଷ୍ପତ୍ତି ନେବାକୁ ଯାଉଛି। ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଗଣେଶ ପୂଜା ପାଳନ ହେବ ଏବଂ ପୋଲିସ DCP ମହୋଦୟଙ୍କୁ ଯେତେବେଳେ ତାଙ୍କର ମିଟିଂ ଡାକିବେ, ସେତେବେଳେ ଆମେ ଅନୁରୋଧ କରିବୁ ଗୋଟେ ଯିବା ଆସିବା କରିବା ପାଇଁ ଗୋଟେ ରୁଟ୍ ବନେଇବେ, ଏପଟେ ଯିବ ସେପଟେ ବାହାରିବ, ଏଇଭଳିଆ କରାଯିବ। ଗୋଟେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏଇଟା କରାଯିବ। ଏବଂ ମ୍ୟୁନିସିପାଲିଟିକି ମଧ୍ୟ ଆମେ ଆଜିର ମିଟିଂ ପରେ ଆମେ ତାଙ୍କୁ ବି ଅନୁରୋଧ କରିବୁ ଦୁଇ ବେଳା ଓଳେଇବା ପାଇଁ, ବ୍ଲିଚିଂ ପକାଇବା ପାଇଁ। ଏବଂ ବିଦ୍ୟୁତ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଯେଭଳି ଗଣେଶ ପୂଜା ତକ ସନ୍ଧ୍ୟାବେଳେ, ଦିନରେ କେତେବେଳେ କଟିଯିବ କଟିବ, ସନ୍ଧ୍ୟାବେଳେ ଯେମିତି ଲାଇନ୍ ନ କଟିବ। ଏବଂ R&Bକି ମଧ୍ୟ ଅନୁରୋଧ କରିବୁ, ଆମର ବିଧାୟକଙ୍କ ମାଧ୍ୟମରେ, ଚେୟାରମ୍ୟାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ କିଭଳି ଯାହା ଖାଲ ଖମା ରାସ୍ତା ଅଧାପନ୍ତରିଆ ହେଇକି ଜଟଣୀ ଟାଉନ ଭିତରେ ରହିଛି, ତାକୁ କେମିତି ଗଣେଶ ପୂଜା ପୂର୍ବରୁ ସାରିବେ।
ଜଟଣୀ ମୁଖ୍ୟ ରାସ୍ତାରେ ଥିବା ଖାଲ ଖମାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରାଯିବ ବୋଲି କୁହାଯାଇଛି। ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।